ଜେଜ, ବୁଢା କଣ ପିଣ୍ଡାରେ ବସିନି? ବୁଢା ବୋଧେ ଭିତରେ ବସିନା କଣ। ଆଉ ଜେଜ, ଜେଜ!
ଆବେ, କଣ ହେଲା? କାହିଁକି ଜେଜ ଜେଜ ରଡ଼ି ପକଉଛୁ?
ଶୀଘ୍ର ପଦାକୁ ଆସ, ଗୋଟେ କଥା କହିବି।
କଣ ହେଲା? କି କଥା କହିବୁ?
ଗୋଟା ଯୋଉ ଭିତିରି କଥା ଜାଣିଲ ନା ନାଇଁ?
କୋଉ ଭିତରେ କଥା?
ଓଡ଼ିଶାକୁ ଉତ୍ତରପ୍ରଦେଶରୁ ଆଳୁ ଆସୁଛି, କିନ୍ତୁ ବିଭିନ୍ନ ବାଟ ଦେଇ ତାକୁ ପଶ୍ଚିମବଙ୍ଗ ପଠା ହେଇଯାଉଛି। ହସ୍ତଗତ ସୂଚନା ଅନୁସାରେ 2 ଦିନ ତଳେ ଉତ୍ତରପ୍ରଦେଶରୁ ଗୋଟେ ଆଳୁ ବୋଝେଇ ଟ୍ରକ ବାଲେଶ୍ୱର ଭୋଗରାଇ ଜିଲ୍ଲା ଚନ୍ଦନେଶ୍ୱର ଠାରେ ଆସି ପହଞ୍ଚିଥିଲା। ସେଠୁ ସେ ଆଳୁ ଓଡ଼ିଶା ପଶ୍ଚିମବଙ୍ଗ ସୀମା ଶାହବାନୀପୁର ବାଟ ଦେଇ ପଶ୍ଚିମବଙ୍ଗର ଦୀଘା, ରାମନଗର ଓ କଣ୍ଟେଇ ଆଦି ଅଞ୍ଚଳକୁ ଇ ରିକ୍ସାରେ ବୁହା ହେଲା।
କଣ ଇଏ କହିଲା ଭଳିଆ ନିଜକୁ ନିଅଟ କିନ୍ତୁ ଅନ୍ୟକୁ ବାଟ ଭଳିଆ, ଆମର ଏଠି ଆଳୁ ସଙ୍କଟ, କିନ୍ତୁ ଆମ ପାଇଁ ଯୋଉ ଆଳୁ ଆଉଛି ସେ ଅନ୍ୟକୁ ଦିଆହଉଛି? ପୁଣି କାହାକୁ ଦିଆହଉଛି ନା ଯିଏ ଆମକୁ ଆଳୁ ଟ୍ରକ ବନ୍ଦ କରିଛି। ଆ ଭଲ ସରକାର ଇଏ। ଆଚ୍ଛା, ତୁ ଯୋଉ କହୁଛୁ ପଶ୍ଚିମବଙ୍ଗକୁ ଆଳୁ ପଠାଉଛି, ଏବେ ପଶ୍ଚିମବଙ୍ଗକୁ ଆଳୁ ପଠାଉଛି? ଓଲଟି ପଶ୍ଚିମବଙ୍ଗରୁ ପୁରା ସବୁଆଡ଼କୁ ଆଳୁ ଆସେ। ପଶ୍ଚିମବଙ୍ଗର ତାରେଶ୍ୱର, ବର୍ଦ୍ଧମାନ, ମେଦିନାପୁର, କେଲାପଡ଼ା, ଟିଡ଼ିଙ୍ଗା, ଗୁଡ଼ୁଙ୍ଗୁ, ଚନ୍ଦ୍ରକଣା, ଗଡ଼ବେତାରୁ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଆସାମ, ତ୍ରିପୁରା ଏସବୁ ଅଞ୍ଚଳକୁ ପଶ୍ଚିମବଙ୍ଗରୁ ଆଳୁ ପଠା ହୁଏ। ଆଉ ତୁ ପଶ୍ଚିମବଙ୍ଗକୁ ଆଳୁ ପଠାଉଛୁ ବୋଲି କଣ କହୁଛୁ?
ହଁ, ପଠା ହୁଏ, କିନ୍ତୁ ବର୍ତ୍ତମାନ ତାଙ୍କ ମମତା ବାନାର୍ଜୀ ଯୋଉ ସବୁଆଡେ ଆଳୁ ପଠା ବନ୍ଦ କରିଦେଇଛନ୍ତି, ଆଉ ବିଶେଷ କରି ଓଡ଼ିଶାକୁ ପୁରା ବନ୍ଦ କରିଦେଇଛନ୍ତି, ଯୋଉଟା କି ଓଡ଼ିଶାକୁ ତାଙ୍କ ସେଠୁ ସବୁଠୁ ବେଶୀ ଆଳୁ ଆସେ। ତାଙ୍କ ଚାଷୀ, ତାଙ୍କ ବ୍ୟବସାୟୀ ଭଲ ଦି ପଇସା ରୋଜଗାର କରନ୍ତି। କିନ୍ତୁ ମମତା ଦିଦିର ଜିଦ୍ଦି ପାଇଁ ତାଙ୍କ ବ୍ୟବସାୟୀ ମାନେ ଆନ୍ଦୋଳନ କରି ଶୀତଳ ଭଣ୍ଡାର ସବୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ତାଙ୍କର ସେଠି ହଜାର ହଜାର କୁଇଣ୍ଟାଲ ଆଳୁ ପଚିକି ନଷ୍ଟ ହଉଛି, ଯୋଉଥିପାଇଁ ତାଙ୍କର ସେଠି ବର୍ତ୍ତମାନ ଆଳୁ ସଙ୍କଟ ଦେଖାଦେଲାଣି। ତାଙ୍କୁ ବର୍ତ୍ତମାନ ଆଳୁ ଦରକାର ହେଲାଣି।
ତାମାନେ ସେ ଓଡ଼ିଶାକୁ ଆଳୁ ବନ୍ଦ କରି ଓଡ଼ିଶା ପାଇଁ ଯୋଉ ସମସ୍ୟା ସୃଷ୍ଟି କରିଥିଲା, ଏବେ ସେ ନିଜେ ସେଇ ସମସ୍ୟାରେ ଛନ୍ଦି ହେଇଗଲାଣି।
ହଁ।
ମାନେ ଆମ ପାଇଁ ଯୋଉ ଗାତ ଖୋଳିଥିଲା, ଏବେ ସେ ଗାତରେ ସେ ନିଜେ ପଡ଼ିଛି।
ହଁ, ସିଏ ନିଜେ ପଡିଛି, ତା ସହିତ ଆମ ସରକାର ବି ଏକ ପ୍ରକାର ଗାତରେ ପଇଲେଣି।
କେମିତି?
ବାରମ୍ବାର ଆଳୁ ଦର ବୃଦ୍ଧି ସାଙ୍ଗକୁ ପିଆଜ, ତେଲ ଏସବୁ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧିକୁ ନେଇ ବିରୋଧୀ ସରକାରକୁ ବିଧାନସଭାରେ ପୁରା ଘେରି ସାରିଲାଣି।
କେମିତି ଘେରି ସାରିଲେଣି?
କହୁଛନ୍ତି ସରକାର କିଛି କରୁନାହାନ୍ତି, ତାଙ୍କ ଯୋଗାଣ ମନ୍ତ୍ରୀ ଖାଲି ବଡ ବଡ କଥା କହୁଛନ୍ତି। ଡବଲ ଇଞ୍ଜିନ ସରକାରରେ ଦରଦାମ ଡବଲ ହିସାବରେ ପଡୁଛି, ଆଉ ଆମ ହାଣ୍ଡିଶାଳ ଉପରେ ଡବଲ ମାଡ଼ ବି ପଡୁଛି। ଆଉ ଏକଥା ବି କହିଲେ ଯେ ସୁଭଦ୍ରା ଯୋଜନା ନାଁରେ ସରକାର ଲୋକମାନଙ୍କୁ 5000 ଟଙ୍କା ଲେଖା ଦେଇ ଦଉଛନ୍ତି, କିନ୍ତୁ ସେପଟେ ସେ 5000 ଟଙ୍କାକୁ ଆଦାୟ କରିବା ପାଇଁ ଏମିତି ଦରଦାମ ବୃଦ୍ଧି କରିଦଉଛନ୍ତି ଯେ ଲୋକ କିଣି କିଣି ହନ୍ତସନ୍ତ ହଉଛନ୍ତି।
ମଲା, ସିଏ କୋଉ ଭଲ କି? ଇଏ କହିଲା ଭଳିଆ ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାଇଁ ପାଇଁ ଧୋଇବା ନା ଗୋଟିଏ ହେଁସରେ ଶୋଇବା ଭଳିଆ ଇଏ ସୁଭଦ୍ରା ଯୋଜନା ନାଁରେ ଟଙ୍କା ଦେଇକି ହନ୍ତସନ୍ତ କରାଉଛନ୍ତି। ସିଏ ସେମିତି ତାଙ୍କ ବେଳେ କାଳିଆ ଭଳିଆ ଯୋଜନା ନାଁରେ ଟଙ୍କା ଦେଇକିରି ହନ୍ତସନ୍ତ କରାଉଥିଲେ। ସିଏ କୋଉ କମ୍ କି? ସେଇଥିପାଇଁ ପରା ଇଏ ତାଙ୍କୁ ଆଙ୍ଗୁଠି ଦେଖିକି କହୁଛନ୍ତି, ଯୋଉ ଆଳୁ ପାଇଁ ତମେ ଆମକୁ ଘେରୁଛ, ସେ ଆଳୁ ପାଇଁ ତମେ ଆଳୁ ମିଶନ କରି ଫେଲ୍ ହେଇଛ, ବିଫଳ ହେଇଛ। ଆଉ ତମରି ସେଇ ଫେଲ୍, ତମର ସେଇ ବିଫଳ ପାଇଁ ଆମେ ଏବେ ଦଶା ଭୋଗୁଛୁ। ତମେ ଯଦି ସେ ଆଳୁ ମିଶନକୁ ଠିକରେ କରିଥାନ୍ତ, ତାହେଲେ ଆମକୁ ଆଜି ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା କି କୋଉ ମମତା, ବିନିତା, ଲଳିତା କି କବିତା କେହି ଆମକୁ ଫିଥର ଆଳୁ ଟ୍ରକ ବନ୍ଦ କରିକିରି ଏମିତି ଡରାନ୍ତାନି କି ଧମକାନ୍ତାନି।
ସେଇଥିପାଇଁ ପରା ଇଏ ତାଙ୍କୁ ପଚାରୁଛନ୍ତି, ଯୋଉ ଆଳୁ ମିଶନ ନାଁରେ 900 କୋଟି ଟଙ୍କା ଖର୍ଚ୍ଚ କରିଥିଲ, କୁଆଡେ ଗଲା ସେ ଆଳୁ ମିଶନ? କୁଆଡେ ଗଲା ସେ ଟଙ୍କା? କାଇଁ ଆଳୁ ମିଶନ ନାହିଁ କି ଆଳୁ ତ ନାହିଁ। କଣ ଆଳୁ ମିଶନ ନାଁରେ ସେ 900 କୋଟି ଟଙ୍କା ଆଉ ଇଲେକ୍ସନରେ ଖର୍ଚ୍ଚ କରିଦେଲ କି?
ହଁ, ଇଏ ଆ ବେଳେ ତା କଥା କହୁଛି, ସେ ତା ବେଳେ ଆ କଥା କହୁଛି, ଏମିତି ପରସ୍ପର କୁଆକୁଇ ହଉଛନ୍ତି, କିନ୍ତୁ ଫଳ ଭୋଗୁଛୁ ଆମେ। ଆଉ କ'ଣ? ଯେମିତି କଥାରେ ନାହିଁ, ଗେରସ୍ତର ଅଯୋଗ୍ୟ ପଣେ ଭାରିଯା ଶୁଏ ଯାଇ ଚାକୁଣ୍ଡା ମୂଳେ, ସେମିତି ଏ ସରକାରଙ୍କର ଅଯୋଗ୍ୟ ପଣିଆ ପାଇଁ ଏମିତି ଫିତର ଆଳୁ ଦର ବଢୁଛି, ଇଏ ଫିତର ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢୁଛି, କିନ୍ତୁ ତାକୁ ସହିକିରି ଆମେ ଇଏ ସାଧାରଣ ଜନତା ଆମେ ଇଏ ଖାଉଟି, ଆମେ ହନ୍ତସନ୍ତ ହଉଛୁ। ତେଣୁ ସେ ବିଷୟରେ ଆଲୋଚନା କରି ଆଉ କିଛି ଲାଭ ନାହିଁ। ତୁ ଯା, ମୁଁ ମୋର ଶୋଇଥିଲି, ମୋତେ ଡାକିରି କହିଲା ଗୋଟା ଭିତିରି କଥା। ଇଏ ଭିତିରି କଥା, ଭିତିରି କଥା କିଛି ନାହିଁ, ଯା ତୁ ଯା। ଲୋ ଲୋ, ଏ ଆଣ୍ଠୁ ଆଉ ଗୋଟେ ଭଲ ଖବର ଆସିକି ଦେଲି ବୁଢ଼ାକୁ, ବୁଢ଼ା ମୋତେ କହୁଛି ଯା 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 ଯା।